ନୀଳାଦ୍ରିନାଥं ଜଗତମଧୀଶं ଚିଦଂଶରୂପं ଶରଣ୍ୟେକନାଥं ଶ୍ରୀନୀଳଗୋତ୍ରାଧିପତିବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ। ପବିତ୍ର ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ, ଯାହାକୁ ଆମେ ପ୍ରାବରଣୋତ୍ସବ ବୋଲି କହିଥାଉ, ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରାବରଣ ଷଷ୍ଠୀ ହେଉଛି ଅନ୍ୟତମ। ସ୍କନ୍ଧ ପୁରାଣ, ନୀଳାଦ୍ରି ମହୋଦୟ, ବ୍ରହ୍ମବୈବର୍ତ୍ତ ପୁରାଣ, ଯାତ୍ରା ଭାଗବତରେ ଏହି ପବିତ୍ର ପ୍ରାବରଣ ଉତ୍ସବର ବିଧି ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ବାମଦେବ ସଂହିତା ଗ୍ରନ୍ଥରେ କୁହାଯାଇଛି, ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀରେ ତିନି ଠାକୁରଙ୍କ ଉଦ୍ଦେଶ୍ୟରେ ତିନୋଟି ଧାଡ଼ିରେ ପଟ ନିର୍ମିତ ପରିଧାନୀୟ ବସ୍ତ୍ର ଓ ପ୍ରାବରଣ ବସ୍ତ୍ର ସଜାଇ ଅଧିବାସ କର୍ମ କରାଯାଏ। ଏହି ପଟ ବସ୍ତ୍ରଗୁଡ଼ିକରେ କର୍ପୂରାଦି ସୁବାସିତ ଦ୍ରବ୍ୟକୁ ସିଞ୍ଚନ କରି ପରିଧୋଷ୍ୟ ମନ୍ତ୍ର ଦ୍ୱାରା ଏହି ମହୋତ୍ସବରେ ମହାପ୍ରଭୁଙ୍କୁ ପ୍ରାବରଣ କରାଯାଏ, ଅର୍ଥାତ୍ ଓଢ଼ଣ ଦିଆଯାଏ। ସେଥିପାଇଁ ଏହାର ନାମ ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ। ତାପରେ ଶୁକ୍ଳ ଷଷ୍ଠୀ ତିଥିରେ ଚକ୍ରମୁଦ୍ରାରେ ନରସିଂହଙ୍କ ମନ୍ତ୍ରରେ ଯଥାବିଧି ପୂଜନ କରାଯାଏ। କାରଣ ମହାପ୍ରଭୁ ଶ୍ରୀଜଗନ୍ନାଥ ଆଦ୍ୟ ଅବସ୍ଥାରେ ସ୍ୱୟଂ ଉଗ୍ରମୂର୍ତ୍ତି ନୃସିଂହଙ୍କ ଭାବରେ ଆବିର୍ଭାବ ହୋଇଥିଲେ। ସେଥିପାଇଁ ବାମଦେବ ସଂହିତାରେ ମଧ୍ୟ କୁହାଯାଇଛି, ତତ୍ର ତ୍ରିବାରଂ କୃତ୍ୱା ବେ ଦେବାଗ୍ରେ ସ୍ଥାପୟେତ୍ ତତ୍ ପୂଜକା ବୀକ୍ଷଣଂ କୁର୍ଯୁ ଦଦ୍ୟୁଃ ତଚ ଯଥାବିଧିଃ। ଅର୍ଥାତ୍ ମହାପ୍ରଭୁଙ୍କର ଚାରିପାଖେ ତିନିଥର ପ୍ରଦକ୍ଷିଣ କରି ସେହି ବସ୍ତ୍ରଗୁଡ଼ିକୁ ଦେବତାଙ୍କ ଆଗରେ ସ୍ଥାପନ କରାଯାଏ। ପୂଜକମାନେ ପ୍ରୋକ୍ଷଣ ବୀକ୍ଷଣାଦି ସଂସ୍କାର ପୂର୍ବକ ସେହି ନୂତନ ପରିଧାନ ବସ୍ତ୍ରଗୁଡ଼ିକୁ ବିଗ୍ରହମାନଙ୍କୁ ସମର୍ପଣ କରିଥାନ୍ତି। ମାର୍ଗଶିର ମାସ ଶୁକ୍ଳପକ୍ଷର ଷଷ୍ଠୀ ତିଥି ହେଉଛି ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ। ଏହି ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ ହେଉଛି ଅବଗୁଣ୍ଠନ ଶବ୍ଦର ଅପଭ୍ରଂଶ। ସେଥିପାଇଁ ଏହାର ନାମ ହେଉଛି ଓଢ଼ଣ। ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବିଧିବିଧାନ ସହିତ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁଯାୟୀ ଘୋଡ଼ ଲାଗି ନୀତି ଅନୁଷ୍ଠିତ କରାଯାଏ। ଏହାର ପୂର୍ବଦିନ ପଞ୍ଚମୀ ତିଥିରେ, ଅର୍ଥାତ୍ ମାର୍ଗଶିର ଶୁକ୍ଳ ପଞ୍ଚମୀରେ ଶ୍ରୀଜୀଉମାନଙ୍କର ରାତ୍ର ଚନ୍ଦନ ଲାଗି ଚତୁଃସମ ନୀତି ବଢ଼ିବା ପରେ ଆଗରୁ ଧୋ ପଖାଳ ହୋଇ ଚାନ୍ଦୁଆ ଟଣାଯାଇଥିବା ଭୋଗମଣ୍ଡପ ଘରେ ପୂଜାପଣ୍ଡା ତିନୋଟି ମଣ୍ଡଳ କାଟିଥାନ୍ତି ଏବଂ ଶ୍ରୀଜୀଉମାନଙ୍କର ଘୋଡ଼ମାନ ଅଧିବାସ କରି ରଖିଥାନ୍ତି। ଆମେ ଜାଣିଛେ, ଯେକୌଣସି ଜିନିଷ ଲାଗି ହେବା ପୂର୍ବରୁ ପ୍ରଥମେ ଦେବକର୍ମରେ ଅଧିବାସ କରାଯାଏ। ମୋଟ 21ଟି ଘୋଡ଼ ତିନି ଠାକୁରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ତା ସହିତ ବିମଳା, ଲକ୍ଷ୍ମୀ, ସରସ୍ୱତୀ, ମଦନମୋହନଙ୍କର ଘୋଡ଼ ମଧ୍ୟ ଅଧିବାସ ହୋଇଥାଏ। ତାହାପରେ ଭୋଗ ମଣ୍ଡପ ଘର ଦ୍ୱାରମାନ ବନ୍ଦ କରାଯାଇ ମୁଦ ଦିଆଯାଏ ଏବଂ ଏହାପରେ ଅନ୍ୟାନ୍ୟ ନୀତି ସରି ବଡ଼ସିଂହାର ଭୋଗ ଶେଷ ହେବା ପରେ ତିନି ଜଣ ପାଳିଆ ପୁଷ୍ପାଳକ ଶ୍ରୀ ବିଗ୍ରହମାନଙ୍କର ମଇଲମ କରିଥାନ୍ତି ଏବଂ ପାଣି ପଡ଼ି ମହାସ୍ନାନ ନୀତି ବଢ଼ିବା ପରେ ଝିନପତନୀ ଲାଗି କରାଯାଏ। ଏହାପରେ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ତିନୋଟି ରୂପା ପିଙ୍ଗଣରେ ଘଟୁଆରୀ ଘରଠାରୁ ସର୍ବାଙ୍ଗ ବିଜେ କରାଇ ଆଣି ଶ୍ରୀଜୀଉମାନଙ୍କର ତିନି ବାଡ଼ରେ ସର୍ବାଙ୍ଗ ଲାଗି କରାଇବା ପରେ ପଇଡ଼, ବିଡ଼ିଆ, ଘଷା ଜଳ ମଣୋହି ହୋଇ ରାତ୍ର ପହୁଡ଼ ନୀତି ଯଥାବିଧି ଅନୁଷ୍ଠିତ ହୋଇଥାଏ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ, ଅର୍ଥାତ୍ ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ ଦିନ ସକାଳ ଧୂପ ଶେଷ ହେବା ପରେ ପୁଷ୍ପାଳକ ସେବକ ଶ୍ରୀ ବିଗ୍ରହମାନଙ୍କର ମଇଲମ କରିଥାନ୍ତି। ଏହାପରେ ପୂଜାପଣ୍ଡା, ପତି ମହାପାତ୍ର, ତିନି ଜଣ ପୁଷ୍ପାଳକ ସେବକ ଗରା ବଡ଼ୁଙ୍କ ଠାରୁ ହାତୁଆଣି ନେଇ ପୂର୍ବ ଦିଗରୁ ଭୋଗମଣ୍ଡପ ଘରେ ଅଧିବାସ ହୋଇଥିବା ସମସ୍ତ ଘୋଡ଼ ବସ୍ତ୍ରମାନଙ୍କୁ ଘଣ୍ଟ, ଛତା, କାହାଳି ସହ ତଳିଛ ପଟୁଆର ହୋଇ ମୁଖ୍ୟ ମନ୍ଦିରକୁ ତିନିଥର ପ୍ରଦକ୍ଷିଣ କରିବା ପରେ ରତ୍ନ ସିଂହାସନ ଉପରକୁ ବିଜେ କରାଇଥାନ୍ତି। ପୁଷ୍ପାଳକମାନେ ଏହାପରେ ଶ୍ରୀ ବିଗ୍ରହମାନଙ୍କର ପାଗ ଓ ଘୋଡ଼ ଲାଗି 7 ମୂର୍ତ୍ତି ଲେଖାଏଁ 6 ମୂର୍ତ୍ତି ଅଳଙ୍କାର ଲାଗି କରାଇବା ପରେ ମୁଦିରସ୍ତ ସେବକ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରାଇଥାନ୍ତି। ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ଶ୍ରୀ ବିଗ୍ରହମାନଙ୍କର ତିନି ବାଡ଼ରେ ବନ୍ଦାପନା କରିବା ପରେ ପାଣି ପଡ଼ି ଧୋ ପଖାଳ ହୋଇ ଅନ୍ୟାନ୍ୟ ନୀତିମାନ ଯଥାବିଧି ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଏହି ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀକୁ ଯେଉଁମାନେ ନିର୍ମଳ ମନରେ, ସ୍ୱଚ୍ଛ ହୃଦୟରେ ଦର୍ଶନ କରିଥାନ୍ତି, ସେମାନେ ଏହି ଲୋକରେ ସମସ୍ତ ସୁଖ ଭୋଗ କରି ପାପରୁ ନିର୍ମୁକ୍ତ ହୋଇ ଭବସାଗରରୁ ପ୍ରତ୍ୟାବର୍ତ୍ତନ କରି ସାକ୍ଷାତ ଶ୍ରୀହରି ଶ୍ରୀ ବିଷ୍ଣୁଙ୍କର ଧାମ ଗୋଲକ ଧାମରେ ରହିଥାନ୍ତି ବୋଲି ବିଶ୍ୱାସ କରାଯାଏ। ବିଷ୍ଣୁ ଲୋକରେ ସୁଖରେ ବିଚରଣ କରିଥାନ୍ତି। ସେଥିପାଇଁ ଓଢ଼ଣ ଷଷ୍ଠୀର ଗୋଟିଏ ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ଯଥା ଯିବେ ତଥା ଦେବେ ବୋଲି କୁହାଯାଏ, ଆମେ ମନୁଷ୍ୟମାନେ ଯେପରି ଭାବରେ ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ବ୍ୟବହାର କରୁ, ସେହିପରି ଭାବରେ ଯଥା ଯିବେ ତଥା ଦେବେ ନ୍ୟାୟରେ ମହାପ୍ରଭୁଙ୍କୁ ମଧ୍ୟ ଶୀତବସ୍ତ୍ର, ଘୋଡ଼ବସ୍ତ୍ର ଲାଗି କରାଯାଏ, ଯାହା ସରସ୍ୱତୀ ପୂଜା ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ରହିଥାଏ। ସେଥିପାଇଁ ମହାପ୍ରଭୁ ମଧ୍ୟ ମାନସୀ ଲୀଳାକୁ କରିଛନ୍ତି ବୋଲି ବିଶ୍ୱାସ କରାଯାଏ। ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ସ୍ୱୟଂ ମହାଲକ୍ଷ୍ମୀଙ୍କ ସହିତ ପରମ ପାବନ କ୍ଷେତ୍ର, ପୂତ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ରହି ସମସ୍ତ ପ୍ରକାର ମାନସୀ ଲୀଳାକୁ ପ୍ରଦର୍ଶିତ କରାଇ ଭକ୍ତମାନଙ୍କୁ କୃପା କଟାକ୍ଷ ବିସ୍ତାର କରି ଚାହିଁ ରହିଛନ୍ତି। ସେହି ଓଙ୍କାର ସ୍ୱରୂପ ଦାରୁ ବ୍ରହ୍ମ ପରଂ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓଁ ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନଃ ପରମେଶ୍ୱର, ତ୍ୱାମୃତେ କମଳାକାନ୍ତଃ କଶକ୍ତଃ ପରିରକ୍ଷଣେ, ଅନ୍ତର୍ଯାମୀ ନମସ୍ତେସ୍ତୁ ସର୍ବତେ ଯୋନିଦେ ନମଃ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ, ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ।